ବେଶ୍ କିଛି ଦିନ ହେଲାଣି ପାରିବାରିକ ସମସ୍ୟାକୁ ନେଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି। ବିବାଦ କେବଳ କୋର୍ଟ କଚେରୀରେ ସୀମିତ ନ ରହି ସୋସିଆଲ ମିଡିଆରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆକ୍ଷେପ ଓ ପ୍ରତ୍ୟାରୋପ ଲାଗି ରହିଛି। ଯାହା ସାରା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଏବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଲାଗି ଦୁହିଁଙ୍କ ସ୍ୱର ଏକ ଉଠିଛି। ସାଂସଦ ପିନାକୀ ମିଶ୍ରଙ୍କ ବକ୍ତବ୍ୟକୁ ଦୁହେଁ ସମର୍ଥନ କରିଛନ୍ତି। ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି କହୁଛନ୍ତି, ଜଗା ପାଇଁ ବର୍ଷା ଓ ଅନୁଭବ ଏକ ହେଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିଛି। ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବେ ଖନନ କାର୍ଯ୍ୟ କରାଯାଉଛି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ କହିଥିଲେ। ଆଉ ଏହାର ଉତ୍ତରରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଭିତରେ ଚାରୋଟି ଟଏଲେଟ୍ ନିର୍ମାଣ ହେଉଥିବା ନେଇ ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ କହିଥିଲେ। ପିନାକୀ ସଂସଦରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ଉତ୍ତର ଦେଉଥିଲା ବେଳେ ସାଂସଦ ଅନୁଭବ ମହାନ୍ତି ୟେସ୍ ୟେସ୍ ବୋଲି କହିବା ସହ ଟେବୁଲ ବାଡ଼େଇ ଜୋରଦାର ସମର୍ଥନ କରିଥିଲେ। ଆଉ ସେତେବେଳେ ଅନୁଭବଙ୍କର ଏଭଳି ସମର୍ଥନକୁ ନେଇ ଚର୍ଚ୍ଚା ହୋଇଥିଲା। ଆଉ ଏହାର ମାତ୍ର କେଇଦିନ ପରେ ଅନୁଭବଙ୍କ ପତ୍ନୀ ତଥା ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ, ଶ୍ରୀମନ୍ଦିର ପାଖରେ ଟଏଲେଟ୍ ନଥିଲେ ସମସ୍ୟା କ'ଣ ହୁଏ? ମନ୍ଦିରର କରିଡର ଭିତରେ ଭକ୍ତଙ୍କ ପାଇଁ ସୁବିଧାକୁ ବିରୋଧ ନ କରାଯାଉ ବୋଲି ସେ ଟ୍ୱିଟରରେ ଲେଖିଥିଲେ। ଆଉ ବର୍ଷାଙ୍କ ଏହି ଟ୍ୱିଟ୍ ପରେ ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି, ଅନୁଭବ ବର୍ଷାଙ୍କର ସ୍ୱର ଏକ ହୋଇଛି। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହେଁ ପୁଣି ଏକାଠି ହେବେ। ଆଉ ସେମାନଙ୍କର ପାରିବାରିକ ଜୀବନରେ ଆସିଥିବା ଝଡ଼ ଅପସରିଯିବ। ଆଉ ଏହା ବୋଧହୁଏ ଜଗା ଚାହୁଁଛନ୍ତି। ରାଜନୈତିକ ସମୀକ୍ଷକମାନେ କହିଛନ୍ତି, ବର୍ଷା ଧୀରେ ଧୀରେ ବିଜେଡି ରାଜନୀତିରେ କାୟା ବିସ୍ତାର କରୁଛନ୍ତି। ଅନୁଭବଙ୍କ ଅଭାବକୁ ପୂରଣ କରିବା ଲାଗି ବିଜେଡି ବର୍ଷାଙ୍କୁ ପ୍ରମୋଟ କରୁଛି। ଆଉ ପୂର୍ବରୁ ବିଜେଡି ବର୍ଷାଙ୍କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲା ବେଳେ ଏବେ ଦଳରେ ସାମିଲ କରିବାକୁ ଯୋଜନା କରୁଛି। ତେବେ ଆଗାମୀ ଦିନରେ ଦୁଇଟି ଯାକ ଚର୍ଚ୍ଚା ବାସ୍ତବ ରୂପ ନେଉ ବୋଲି ସେମାନଙ୍କର ପ୍ରଶଂସକମାନେ ମତବ୍ୟକ୍ତ କରିଛନ୍ତି।